ହ୍ୟାଲୋ ଫ୍ରେଣ୍ଡସ୍, କ୍ରିକେଟର୍ସମାନଙ୍କୁ ଆପଣମାନେ କ୍ରିକେଟ ଫିଲ୍ଡ ଉପରେ ଖେଳୁଥିବାର ନିଶ୍ଚିନ୍ତ ଭାବରେ ଦେଖିଥିବେ। ହେଲେ ଫ୍ରେଣ୍ଡସ୍, ଆପଣମାନେ ଏହି କ୍ରିକେଟ ଖେଳାଳିମାନଙ୍କର ଘର ବିଷୟରେ କିଛି ଜାଣିଛନ୍ତି କି? ତାଙ୍କ ଘର କେଉଁଠି ଆଉ ତାଙ୍କ ଘରର ଦାମ କେତେ, ସେ ବିଷୟରେ ଆପଣମାନେ କିଛି ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବି ଦବାଇ ଦିଅନ୍ତୁ ଆଗକୁ ଏଇଭଳି କ୍ରିକେଟ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ପ୍ରଥମେ ଆସୁଛନ୍ତି ବିରାଟ କୋହଲି। ତାହେଲେ ଆପଣମାନେ ଜାଣିଥିବେ କି ବିରାଟ କୋହଲି ଦିଲ୍ଲୀର ବାସିନ୍ଦା ଅଟନ୍ତି। ତ ଫ୍ରେଣ୍ଡସ୍, ତାଙ୍କର ଦିଲ୍ଲୀରେ ଗୋଟିଏ ବହୁତ ସୁନ୍ଦର ଘର ରହିଛି, ଯେଉଁଥିରେ ତାଙ୍କର ସମସ୍ତ ପରିବାର ଲୋକମାନେ ରହୁଛନ୍ତି। କିନ୍ତୁ ବିରାଟ କୋହଲି ଆଉ ଅନୁଷ୍କା ଶର୍ମାଙ୍କ ବାହାଘର ପରେ ବର୍ତ୍ତମାନ ବିରାଟ କୋହଲି ମୁମ୍ବାଇରେ ଗୋଟିଏ ଘର କିଣିଛନ୍ତି ଆଉ ବର୍ତ୍ତମାନ ସେଇ ଘରଟି ଅଣ୍ଡର କନଷ୍ଟ୍ରକ୍ସନ୍ ରହିଛି। ଆଉ ଏହି ଫ୍ଲାଟ୍ଟି ମୁମ୍ବାଇ ମାନେ ସାଉଥ ମୁମ୍ବାଇର ଓମକାର ଟାୱାରରେ ରହିଛି। ଆଉ ଏହି ଫ୍ଲାଟ୍ଟିକୁ ବିରାଟ କୋହଲି 40 କୋଟି ଟଙ୍କା ଦେଇ କିଣିଛନ୍ତି। ଏହାପରେ ଆସୁଛନ୍ତି ଶିଖର ଧାୱନ। ତ ଫ୍ରେଣ୍ଡସ୍, ଶିଖର ଧାୱନ ତାଙ୍କ ଫ୍ୟାମିଲି ସହ ତାଙ୍କ ନିଜ ଘରେ ଦିଲ୍ଲୀରେ ରହୁଛନ୍ତି। ଏହା ପୂର୍ବରୁ ଶିଖର ଧାୱନ ଗୋଟେ ପୁରୁଣା ଘରେ ରହୁଥିଲେ, କିନ୍ତୁ ଏହି ନୂଆ ଘର ତିଆରି କରିବା ପାଇଁ ତାଙ୍କୁ ପ୍ରାୟ 5 କୋଟି ଟଙ୍କା ଲାଗିଛି। ଏହାପରେ ଆସୁଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ହାର୍ଦ୍ଦିକ ପାଣ୍ଡ୍ୟା ଆଉ କୁନାଲ ପାଣ୍ଡ୍ୟାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ହାର୍ଦ୍ଦିକ ପାଣ୍ଡ୍ୟା ଗୁଜୁରାଟର ବରୋଦରାରେ ରହୁଛନ୍ତି ଆଉ ତାଙ୍କ ଫ୍ୟାମିଲି ସହ, ମାନେ ତାଙ୍କ ଭାଇ ଆଉ ତାଙ୍କ ମା ବାପା ସମସ୍ତେ ଏଇଠାରେ ରହୁଛନ୍ତି। ତ ଫ୍ରେଣ୍ଡସ୍, ଗୁଜୁରାଟରେ ତାଙ୍କ ଘର ତାଙ୍କ ବାପା ତିଆରି କରିଥିଲେ, କିନ୍ତୁ କ୍ରିକେଟ ଖେଳିଲା ପରେ ହାର୍ଦ୍ଦିକ ପାଣ୍ଡ୍ୟା ଆଉ କୁନାଲ ପାଣ୍ଡ୍ୟା ପୁଣି ଥରେ ଏଇ ଘରକୁ ନୂଆ କରି ତିଆରି କରିଛନ୍ତି। ଏହାପରେ ଆସୁଛନ୍ତି ଅଶ୍ୱିନ। ତାହେଲେ ଫ୍ରେଣ୍ଡସ୍, ଅଶ୍ୱିନ ତାମିଲନାଡ଼ୁର ଚେନ୍ନାଇରେ ରହୁଛନ୍ତି ଆଉ ତାଙ୍କ ଘର ହେଉଛି ୱେଷ୍ଟ ମମ୍ବଲମର ପୋଷ୍ଟାଲ କଲୋନୀ ଆଉ ସେଠାରେ ସେ ତାଙ୍କ ଫ୍ୟାମିଲି ସହ ରହୁଛନ୍ତି। ଏହାପରେ ଆସୁଛନ୍ତି ଭାରତର ଜବରଦସ୍ତ ବ୍ୟାଟ୍ସମ୍ୟାନ୍ ସଚିନ ତେନ୍ଦୁଲକର। ତାହେଲେ ଫ୍ରେଣ୍ଡସ୍, ସଚିନ ତେନ୍ଦୁଲକର ମୁମ୍ବାଇର ବାନ୍ଦ୍ରାରେ ତାଙ୍କର ଗୋଟେ ବଙ୍ଗଲୋ ରହିଛି, ଯାହାର ପ୍ରାଇସ୍ ସେ 50 କୋଟି ପାଖାପାଖି ବା ତାଠାରୁ ବି ଅଧିକ ଅନୁମାନ କରାଯାଉଛି। ଏହାପରେ ଆସୁଛନ୍ତି କେ.ଏଲ୍ ରାହୁଲ। ତାହେଲେ ଫ୍ରେଣ୍ଡସ୍, କେ.ଏଲ୍ ରାହୁଲ ବାଙ୍ଗାଲୋର, ମାନେ ତାଙ୍କ ଘର ହେଉଛି ବାଙ୍ଗାଲୋରରେ ଆଉ ସେ ତାଙ୍କ ପରିବାର ସହ ବାଙ୍ଗାଲୋରରେ ଗୋଟିଏ ନୂଆ ଘରେ ରହିଛନ୍ତି। ଆଉ ସେ ଘରଟି କେ.ଏଲ୍ ରାହୁଲ ତିଆରି କରିଛନ୍ତି, ଯାହାକୁ କି ସେ ପ୍ରାୟ 8 କୋଟି ଟଙ୍କାରେ ତିଆରି କରିଛନ୍ତି। ଏହାପରେ ଆସୁଛନ୍ତି ରବୀନ୍ଦ୍ର ଜାଡେଜା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ରବୀନ୍ଦ୍ର ଜାଡେଜା ବହୁତ କଷ୍ଟରେ କ୍ରିକେଟ ଜଗତକୁ ବା କ୍ରିକେଟ ଦୁନିଆକୁ ଆସିଛନ୍ତି। ତ ଫ୍ରେଣ୍ଡସ୍, ରବୀନ୍ଦ୍ର ଜାଡେଜା ଗୁଜୁରାଟର ଜାମନଗରରେ ରହୁଛନ୍ତି। ତ ଫ୍ରେଣ୍ଡସ୍, ଏହା ପୂର୍ବରୁ ରବୀନ୍ଦ୍ରଙ୍କର ଗୋଟିଏ ପୁରୁଣା ଘର ଥିଲା, କିନ୍ତୁ ବର୍ତ୍ତମାନ କ୍ରିକେଟ ଖେଳିଲା ପରେ ସେ ଗୋଟିଏ ସୁନ୍ଦର ଘର ତିଆରି କରିଛନ୍ତି, ଯାହାର ଖର୍ଚ୍ଚ ରହିଛି 6 କୋଟି ଟଙ୍କା। ଏହାପରେ ଆସୁଛନ୍ତି ଜସପ୍ରୀତ ବୁମରା, ଯିଏକି ଭାରତର ଜବରଦସ୍ତ ପେସ୍ ବୋଲର। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଜସପ୍ରୀତ ବୁମରା ହେଉଛନ୍ତି ଗୁଜୁରାଟର ଆଉ ଏହମଦାବାଦ, ମାନେ ଗୁଜୁରାଟର ଏହମଦାବାଦରୁ ଆସିଛନ୍ତି ଆଉ କ୍ରିକେଟ ଖେଳିଲା ପରେ ସେ ଗୋଟେ ସୁନ୍ଦର ଘରଟିଏ ତିଆରି କରିଛନ୍ତି। ବାପା ମାଆଙ୍କର ସେ ଗୋଟିଏ ମାତ୍ର ପୁଅ ଆଉ ତାଙ୍କ ବାପା ବି ଜଣେ ଭଲ ଚାକିରି କରିଛନ୍ତି। କିନ୍ତୁ ଜସପ୍ରୀତ ବୁମରା କ୍ରିକେଟ ଖେଳିଲା ପରେ ଗୋଟେ ସୁନ୍ଦର ଘର ତିଆରି କରିଛନ୍ତି, ଯାହାକୁ ବି ସେ ପ୍ରାୟ 5 କୋଟି ଟଙ୍କା ଖର୍ଚ୍ଚ କରି ସେଇ ଘରଟିକୁ ତିଆରି କରିଛନ୍ତି। ଏହାପରେ ଆସୁଛନ୍ତି କୁଲଦୀପ ଯାଦବ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଭାରତର ଜବରଦସ୍ତ ବୋଲର, ମାନେ ସ୍ପିନ୍ ବୋଲର କୁଲଦୀପ ଯାଦବ, ଯିଏକି ଭାରତକୁ ବହୁତ ସାରା ମ୍ୟାଚ୍ରେ ୱିକେଟ୍ ନେଇଛନ୍ତି ଆଉ ଭାରତକୁ ବହୁତ ସାରା ମ୍ୟାଚ୍ ବି ଜିତେଇଛନ୍ତି। ତ ଫ୍ରେଣ୍ଡସ୍, ଯାଦବ ବର୍ତ୍ତମାନ କାନପୁରରେ ରହୁଛନ୍ତି ଆଉ କାନପୁରରେ ତାଙ୍କର ପୁରା ଫ୍ୟାମିଲି ତାଙ୍କ ସହିତ ରହୁଛି ଆଉ ତାଙ୍କ ବାପାଙ୍କ ପୁରୁଣା ଘରେ ସେ ରହୁଛନ୍ତି। ଏହାପରେ ଆସୁଛନ୍ତି ଶ୍ରେୟସ ଆୟର। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଶ୍ରେୟସ ଆୟରଙ୍କର ଜବରଦସ୍ତ ବ୍ୟାଟିଂ ବି ବେଶ ଭଲ ଭାବରେ ଦେଖିଥିବେ। ତାହେଲେ ଫ୍ରେଣ୍ଡସ୍, ଶ୍ରେୟସ ଆୟର ତାଙ୍କର ପୁରୁଣା ଘରେ, ମାନେ ତାଙ୍କ ବାପାଙ୍କ ଘରେ ରହୁଛନ୍ତି। ତାଙ୍କ ବାପା ବି ଜଣେ ବହୁତ ବଡ଼ ବିଜନେସମ୍ୟାନ୍। ସେ ଛୋଟବେଳୁ ବହୁତ ଧନୀ, ମାନେ ହାଇ ଷ୍ଟାଟସ୍ରେ ଜୀବନଯାପନ କରିଛନ୍ତି ଆଉ ତାଙ୍କର ଘର ବି ବହୁତ ସୁନ୍ଦର। ତ ଏହାପରେ ଆସୁଛନ୍ତି ରୋହିତ ଶର୍ମା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ରୋହିତ ଶର୍ମା ଭାରତର ଜବରଦସ୍ତ ଓପନର ବ୍ୟାଟ୍ସମ୍ୟାନ୍। ଏହା ସହିତ ମୁମ୍ବାଇ ଇଣ୍ଡିଆନ୍ସରେ ରୋହିତ ଶର୍ମାଙ୍କର ଜବରଦସ୍ତ ବ୍ୟାଟିଂ ବି ଆପଣମାନେ ଦେଖିଥିବେ। ତ ଫ୍ରେଣ୍ଡସ୍, ଏହା ପୂର୍ବରୁ ରୋହିତ ଶର୍ମା ବୋରିବଲି, ମାନେ ମୁମ୍ବାଇର ବୋରିବଲିରେ 1 BHK ଫ୍ଲାଟ୍ରେ ରହୁଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ସିଏ ମୁମ୍ବାଇର ୱର୍ଲିଠାରେ ଗୋଟେ 4 BHK ଫ୍ଲାଟ୍ଟେ କିଣିଛନ୍ତି, ଯାହାର ରେଟ୍ ରହିଛି 30 କୋଟି ଟଙ୍କା। ଆଉ ଏହି ଫ୍ଲାଟ୍ଟି ଆହୁଜା ଟାୱାରର 54ତମ ମହଲାରେ ରହିଛି, ଯେଉଁଠାରୁ ଆପଣମାନେ ସବୁ ପ୍ରକାର ଭ୍ୟୁ, ମାନେ ମୁମ୍ବାଇର ସୁନ୍ଦର ସୁନ୍ଦର ଭ୍ୟୁ ଆପଣମାନେ ଦେଖିପାରିବେ। ଆଉ ଏହା ସହିତ ଏହା ଭିତରେ ବହୁତ ସୁନ୍ଦର ଡିଜାଇନ୍ ରହିଥିବାର ଆପଣମାନେ ଦେଖିବାକୁ ପାଇବେ। ଏହାପରେ ଆସୁଛନ୍ତି ଭାରତର ପୂର୍ବତନ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି।
ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ମହେନ୍ଦ୍ର ସିଂ ଧୋନି ରାଞ୍ଚିରେ ଗୋଟିଏ ଘର ତିଆରି କରିଥିଲେ, ଯାହାକୁ କି ସେ ବହୁତ ପଇସା ଖର୍ଚ୍ଚ କରି ତିଆରି କରିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ସେ ଘର ଛାଡ଼ି ଆଉ ଗୋଟିଏ ଘର ସେଇ ରାଞ୍ଚିରେ, ମାନେ ତାଙ୍କ ପୁରୁଣା ଘରଠାରୁ ପ୍ରାୟ 2 କିଲୋମିଟର ଦୂରରେ ଗୋଟେ ଘରଟି ତିଆରି କରିଛନ୍ତି, ମାନେ ଗୋଟେ ଜାଗା କିଣିଛନ୍ତି, ପ୍ରାୟ 25 ଏକରର ଜାଗା, ଯେଉଁଥିରେ ସେ ଘର କରିଛନ୍ତି, ସୁଇମିଂ ପୁଲ୍, ସବୁ ପ୍ରକାର ସୁବିଧା ସେ ସେଠାରେ କରିଛନ୍ତି। ଏହା ସହିତ ତା ଭିତରେ ସେ ମଧ୍ୟ ଗୋଟେ କ୍ରିକେଟ ଗ୍ରାଉଣ୍ଡ ବି କରିଛନ୍ତି। ଆଉ ଏହା ସହିତ ବହୁତ ସାରା ସୁବିଧା ସେଇ ଜାଗାରେ ତାଙ୍କର ରହିଛି। ପ୍ରାୟ ସେ ସେଇ ଘର ତିଆରି କରିବା ପାଇଁ ପ୍ରାୟ 100 କୋଟିରୁ 200 କୋଟି ଟଙ୍କା ସେଇ ଜାଗାରେ ସେ ଖର୍ଚ୍ଚ କରିଛନ୍ତି। ଏହାପରେ ଆସୁଛନ୍ତି ଭାରତର ଜବରଦସ୍ତ ପେସ୍ ବୋଲର ଭୁବନେଶ୍ୱର କୁମାର। ତାହେଲେ ଫ୍ରେଣ୍ଡସ୍, ଭୁବନେଶ୍ୱର କୁମାର ନିଜ ବୋଲିଂ ଦ୍ୱାରା ବହୁତ ସାରା ୱିକେଟ୍ ନେଇଥିବାର ନଜର ଆସିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଭୁବନେଶ୍ୱର କୁମାର ବି ନିଜର ଗୋଟିଏ ବହୁତ ସୁନ୍ଦର ଫ୍ଲାଟ୍ଟିଏ କିଣିଛନ୍ତି, ଯାହାକୁ କି ସେ ପ୍ରାୟ 2 କୋଟିରୁ 3 କୋଟି ଟଙ୍କା ଦେଇ ସେ ଫ୍ଲାଟ୍ଟି ସେ କିଣିଛନ୍ତି। ଆଉ ଏହାର ଭିତର ଡିଜାଇନ୍ ସେ ବହୁତ ସୁନ୍ଦର ଭାବେ କରିଛନ୍ତି, ଯେଉଁଥିପାଇଁ ସେ ବହୁତ ସାରା ପଇସା ଖର୍ଚ୍ଚ କରିଛନ୍ତି। ଏହାପରେ ଆସୁଛନ୍ତି ଭାରତର ଜବରଦସ୍ତ ଓପନର ବ୍ୟାଟ୍ସମ୍ୟାନ୍ ବୀରେନ୍ଦ୍ର ସେହବାଗ। ତ ଫ୍ରେଣ୍ଡସ୍, ବୀରେନ୍ଦ୍ର ସେହବାଗ ବି ଦିଲ୍ଲୀରେ ରୁହନ୍ତି ଆଉ ଦିଲ୍ଲୀରେ ତାଙ୍କର ବହୁତ ଜାଗାରେ ବହୁତ ସାରା ଘର ରହିଛି, ଯାହାର ପ୍ରାଇସ୍ ପ୍ରାୟ 5 କୋଟିରୁ ପ୍ରାୟ 20 କୋଟି ଟଙ୍କା ଭିତରେ ରହିଛି। ଏହାପରେ ଆସୁଛନ୍ତି ଯୁବରାଜ ସିଂ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଯୁବରାଜ ସିଂ ହେଉଛନ୍ତି ପଞ୍ଜାବର। ତ ଫ୍ରେଣ୍ଡସ୍, ପଞ୍ଜାବର ଯୁବରାଜ ସିଂ ହେଜେଲ ଖିଚ୍କୁ ବିବାହ କରିଛନ୍ତି ଆଉ ପଞ୍ଜାବରେ ହିଁ ତାଙ୍କର ବହୁତ ସାରା ଘର ରହିଛି। ଏହା ସହିତ ମୁମ୍ବାଇରେ ବି ମଧ୍ୟ ତାଙ୍କର 2ଟା ଫ୍ଲାଟ୍ ରହିଛି, ଦିଲ୍ଲୀରେ ବି ତାଙ୍କର ଫ୍ଲାଟ୍ ରହିଛି।